Hello guys, welcome back to another vlog. So ଆଜି ଆମେ ମାନେ ଗୋଟେ ସରପ୍ରାଇଜ୍ ଅଛି, ସରପ୍ରାଇଜ୍ ନାହିଁ, ଆକ୍ଚୁଆଲି ପୁରୀ ଏବେ ଯାଉଛୁ। ଯଦି ମନେକର ପୁରୀ ଯାଇକି ଯଦି ଆସିଲା ଯଦି ଟାଇମ୍ ଯଦି ହେବ ତ ଆମେ ଭୁବନେଶ୍ୱର ଯିବୁ। ତ ଦେଖାଯାଉ, ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ନାଇଁ, ଏବେ ଟାଇମ୍ ତ ଅଲରେଡ଼ି ହେଇଗଲାନି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ ମିଳିବ। ବର୍ତ୍ତମାନ ଏବେ ମାନେ ପେଟ୍ରୋଲ ପକା ସବୁ ସରିଲା। ମୁଁ ଆଉ ମୋ ସାଙ୍ଗ ତ ଜାଣିଥିବେ ଆପଣ, ତାର ମୋର ସବୁବେଳେ ମାନେ ଟ୍ରାଭେଲିଂ ତାର ମୋର ସବୁବେଳେ କରୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ ଲାଗିବ। ଏତେ ଥଣ୍ଡା ଲାଗୁଛି ଯେ ଆଉ କୁହନ୍ତୁନି, ମାନେ ନାକରୁ ମୋର ପୁରା ପାଣି ଫାଣି ବାହାରିକି ଆଉ କିଛି ହୀନସ୍ତା ମାନେ ଅବସ୍ଥା ଆଉ କିଛି ନାହିଁ। ହାଇୱେରେ ଏକା ଅଛୁ ଆମେ ଏବେ। ଓହ, ବେଶୀ ଶୀତ ହେଉଛି ଭାଇ। ଏବେ ଆମେ ବାହାରିଲା ବେଳକୁ ମିନିମମ୍ କେତେ 15 ଡିଗ୍ରୀ ସେଲସିୟସ୍ ଥିଲା। ଏବେ ଟିକେ ଖରା ହେଲା, ଏବେ ବି ହେଲେ ବି 6:45 ହେଇଛି, ହେଲେ ବି ଖରା ଅଛି, ମାନେ ଖରା ବାହାରୁଛି ଏବେ, ହେଲେ ବି ଭାଇ ଶୀତ ଲାଗୁଛି। 16 ଅଛି, 16 ଅଛି, 16 ଅଛି। ଆମେ ବାହାରିଲା 15 ଥିଲା। ହଉ, ଆହୁରି ଆମକୁ ମାନେ ଜର୍ଣ୍ଣି ଟ୍ରାଭେଲ୍ କରିବାକୁ ପଡ଼ିବ। ଦେଖାଯାଉ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆମେ ମାନେ ପାଖେଇ ଆସିଗଲୁ, ଦେଖିପାରୁଥିବେ, ମାନେ ସାଇନ୍ ବୋର୍ଡ଼ଟା ବି ଦେଖିପାରୁଥିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି ଗାଇସ୍, ମାନେ 8:40 ହେଲା, ଜଷ୍ଟ ଆମେ ଆସିକି ପହଞ୍ଚିଲୁ ଏବେ, ମାନେ ଯେଉଁଠି ଆମର ଏଣ୍ଟ୍ରି ଗେଟ୍ଟା ଯେଉଁ ସେ ଜାଗାରେ ଆସିକି ପହଞ୍ଚିଲୁ। ଦେଖିବା ଜଳଖିଆ ଟିକେ ଖାଇବା ଏବେ, ମାନେ ସକାଳୁ କିଛି ମାନେ ବ୍ରେକଫାଷ୍ଟ ହେଇନଥିଲା। ତ ଦେଖାଯାଉ, ଜଳଖିଆ ଖାଇବା, ଦେଖିବା କ'ଣ ସବୁ ହେଉଛି, କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି ଗାଇସ୍, ଆମର ମାନେ ଦେଖିବେ ପୁରୀ ଷ୍ଟାଇଲରେ କ'ଣ ଯେ ପୁରୀକୁ ଇଡ଼ଲି ମାନେ ଚାଟ୍ ଖାଇଲା ପୁରା ଦେଇଛନ୍ତି।
ଭାଇ, ମାନେ ଗାଁ ଗାଁ ସାଇଡ଼୍ ହେଇ ହେଇ ଆସିକି ମାନେ ଆମର ଟାଇମ୍ ମଧ୍ୟ ୱେଷ୍ଟ ହେଲା। ତ ବର୍ତ୍ତମାନ ଏବେ ମାନେ ନ୍ୟାସନାଲ୍ ହାଇୱେ ପଟକୁ ବାହାରୁଛୁ ଏବେ। କ'ଣ କରିବା, ଗାଁ ଆଡ଼େ ବୁଲି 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 ଆସିବାକୁ ପଡ଼ିଲା ଆମକୁ ଆଉ।
Turn left.
Finally ଭାଇ, ମାନେ ନରେନ୍ଦ୍ର ପୋଖରୀ ପାଖରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆପଣ। ତ ଏବେ ଟିକେ ଯାଇକି ମୁହଁ, ଗୋଡ଼ ହାତ ମୁହଁ ଧୋଇଦେବା ଟିକେ, ତାପରେ ଯିବା ମନ୍ଦିରକୁ ଆଉ। ଶନିବାରଟା କିନ୍ତୁ ଲୋକ ଭିଡ଼ ଅଛନ୍ତି, ଚଳିବ, ସେତେ ଭିଡ଼ ନାହିଁ କିନ୍ତୁ। ଫଟୋ ଉଠାଇବାରେ ସବୁ ବିଜି ଅଛନ୍ତି ଏବେ। ଦେଖନ୍ତୁ, ଯିବା ଟାଇମ୍ ହେଇଗଲାନି, କିନ୍ତୁ ବେଶୀ ଟାଇମ୍ ହେଇନି। କିନ୍ତୁ ଏବେ ବି ଏଇଠି ହିଁ 11ଟା ଅଧେ ହେଲାନି, ମନ୍ଦିରକୁ ଯୋଉଠି ଯାଇନୁ ଆମେ। ମନ୍ଦିର ବି ଦର୍ଶନ କରିବାର ଅଛି। ମୁହଁ ଧୋଇଲା ପରେ ଶାନ୍ତି ଲାଗିଲା। ତ ଫାଇନାଲି ଭାଇ, ମନ୍ଦିର ପାଖକୁ ଆସି ପହଞ୍ଚି ଯାଇଛୁ। ଏବେ ଯାଉ, ଟାଇମ୍ ତ ହେଇଲାନି, ଜଲ୍ଦି ଜଲ୍ଦି ଯାଇ ଦର୍ଶନ କରିବା, ମାନେ ଜଲ୍ଦି ଜଲ୍ଦି ଯାଇ ଭଗବାନଙ୍କୁ ଦର୍ଶନ କରିବା। ଆଉ ଦର୍ଶନ କରି ଆସିଲା ପରେ କଣ୍ଟିନ୍ୟୁ ଭିଡ଼ିଓରେ ମିଶିବା। ଆଉ ତ ଫାଇନାଲି ଭାଇ, ମନ୍ଦିର ପାଖକୁ ଆସି ପହଞ୍ଚି ଯାଇଛୁ। ଏବେ ଯାଉ, ଟାଇମ୍ ତ ହେଇଲାନି, ଜଲ୍ଦି ଯାଇ ଭଗବାନଙ୍କୁ ଦର୍ଶନ କରିବା। ଆଉ ଦର୍ଶନ କରି ଆସିଲା ପରେ କଣ୍ଟିନ୍ୟୁ ଭିଡ଼ିଓରେ ମିଶିବା। ସୋ ଫାଇନାଲି ଭାଇ, ମାନେ କାଳିଆଙ୍କ ଦର୍ଶନ ହେଇଗଲା। ତ ବର୍ତ୍ତମାନ ଏବେ ଆମେ ବାହାରିଲୁ ସାଙ୍ଗର ମୋର। ଜଷ୍ଟ ମାନେ ଆମେ ଆସିଲା ଆସୁ ପ୍ରାୟ ଲେଟ୍ ହେଇଯାଇଥିଲା, କିନ୍ତୁ ଏବେ କିଛି ଦର୍ଶନ ହେଲା। ଦର୍ଶନ ସାରି ଏବେ ବାହାରକୁ ଆସିଲୁ ଆମେ ଏବେ। ଲୋକମାନେ ମାନେ କେତେ ରୁଣ୍ଡ ହେଇ ଗହଳି ଭିତରକୁ ଯାଉଛନ୍ତି। ମାନେ ଆଜି ଏକାଦଶୀ ତ, ସେଥିପାଇଁ ମାନେ ଆଜି ଦର୍ଶନ କରିବା ମଧ୍ୟ ଲେଟ୍ ହେଇଗଲା। ଦେଖିପାରୁଥିବେ ଲୋକମାନେ କେତେ ମାନେ ଗହଳି ହେଇକି ଭିତରକୁ ଯାଉଛନ୍ତି। ତ ଫାଇନାଲି ଭାଇ, ମାନେ ମାଆଙ୍କ ବି ଦର୍ଶନ ସରିଲା ଏବେ। ତ ସମାନରେ ବି ସମାନ ଠିକ୍ ଟାଇମ୍ରେ ହିଁ ମାଆଙ୍କୁ ବି ଦର୍ଶନ କରିହେଲା। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରି ବାହାରୁ ଏବେ ଆମେ ଆଉ ଏବେ ପୁଣି ଭୁବନେଶ୍ୱର ଯିବାକୁ ପଡ଼ିବ। ଭୁବନେଶ୍ୱରରେ କିଛି କାମ ଅଛି ଆମର, ତ କାମ ସାରି ଘରକୁ ଯିବୁ ଆଉ। ତ ଫାଇନାଲି ଭାଇ, ଆମେ ଏଇଠୁ ବିଦାୟ ନେଲୁ ପୁରୀକୁ, ଦେଖିପାରୁଥିବେ ଆପଣ। ଆମେ ସିଧା ପଳେଇବା। ଜୟ ହିନ୍ଦ, ଜୟ ଭାରତ।
ଆପଣ ଦେଖିପାରୁଥିବେ, ଏଇଟା ବାପୁଜୀ ନଗର ଯିବା ପାଇଁ ରୋଡ଼ଟା ସେପଟେ। ତ ଦେଖିପାରୁଥିବେ। ତ ଏମିତି କଥା ଭାଇ, ମାନେ ଏତେ ମାନେ ବୋର୍ ଲାଗୁଛି ଆଉ କୁହନ୍ତୁନି। ବୋର୍ ନାହିଁ, ମାନେ ବସି ବସି ଅଣ୍ଟା ପିଠି ସବୁ କାଟିଲାନି। ତ ଏବେ ଟାଇମ୍ ବୋଧେ ହେଇଗଲାଣି 4:20 ହେଇଗଲାନି। ଦେଖାଯାଉ ତାର କାମ କେତେବେଳେ ସରୁଛି। ତ ଭାଇ, ମାନେ ସାମାନ ଆମର ପୁରା ପଳା ଆସିଛି। ସିଏ ଆସୁଛି ସ୍କୁଟିରେ, ଆମର ଯାଉଛି ସାମାନ ଅଟୋରେ। ଦେଖିପାରୁଥିବେ ଆପଣ। ଭାଇ, ପୁରା ମୁଣ୍ଡ ଖରାପ ହେଇଯାଉଛି, ପୁରା ଟେନସନ୍। ମାନେ ଆମର ସାମାନଟା ଇମ୍ପୋର୍ଟାଣ୍ଟ ଥିଲା, ବୁଲାବୁଲି ବି ଥିଲା, କିନ୍ତୁ ସାମାନଟା ତା ସହିତ ବି ଇମ୍ପୋର୍ଟାଣ୍ଟ ଥିଲା। ପୁରା ପୁରା କଷ୍ଟ ହେଉଛି ଭାଇ, ପୁରା ଘୋଡ଼ା ଘୋଡ଼ି ପୁରା ବସିଗଲି। 127 କିଲୋମିଟର ଅଛି, ମାନେ ଖୋର୍ଦ୍ଧା ଜଷ୍ଟ କ୍ରସ୍ କଲୁ, ଟାଙ୍ଗି ଅଛି ଆମର, ଆହୁରି କେତେ ବାଟ ଅଛି। ତ ଫାଇନାଲି ଭାଇ, ଏବେ ମାନେ ବାଲୁଗାଁ କ୍ରସ୍ କରି ଆସି ଜଷ୍ଟ ପହଞ୍ଚିଛୁ। ଏବେ ଜଷ୍ଟ ଆସିଲୁ ଭାଇ, ଥଣ୍ଡା ମାନେ ରହି ହେଉନି। ତ ଫାଷ୍ଟ ଦୁଇଟା କଫି ଦୁଇଟା ପିଉ। ଓହୋ ଭାଇ, ଏତେ ଥଣ୍ଡା, ନାକରୁ ପାଟିରୁ ପୁରା ପାଣି ବାହାରୁଛି। ତ ଭାଇ, ଦେଖିପାରୁଥିବେ, ଏଇଟା ହେଲା ଆମର ଖଲିକୋଟ ଇଷ୍ଟର୍ନ ଘାଟ ଘାଟି। ଅନ୍ଧାର ତ କିଛି ଦେଖାଉନଥିବ, ହେଲେ ବି ଦେଖିବା ପାଇଁ ଚେଷ୍ଟା କରୁଛି। ଏଇଟା ଆମର ଇଷ୍ଟର୍ନ ଘାଟ ଘାଟି। ଏବେ ଆମେ ଚଢ଼ିବୁ ଘାଟି। ଦେଖନ୍ତୁ, ସେ ଉପର ଆଡ଼ୁ ଆଲୁଅ ଦେଖାଯାଉଥିବ, ମାନେ ଟ୍ରକ୍ ବସ୍ ସବୁ ଆସୁଛି ଉପର ଆଡ଼ୁ। ତ ଭାଇ, ଦେଖିପାରୁଥିବେ, ଘାଟି ଷ୍ଟାର୍ଟ ହେଲା ଆମର ଏଠୁ। ଜେଟି ଟାଇପ୍ର ଆସୁଛି ଘାଟି, ଜେଟି। ତ ଫାଇନାଲି ଭାଇ, ବ୍ରହ୍ମପୁର ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଟାଇମ୍ ହେଲାଣି 10:20। ବର୍ତ୍ତମାନ ବ୍ରହ୍ମପୁର ଆସି ପହଞ୍ଚିଛୁ, ଦେଖିପାରୁଥିବେ ଆପଣ। Welcome to Brahmapur.
ଭାଇ, ଆମର ଜର୍ଣ୍ଣି ଏଠି ଏଣ୍ଡ ହେଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି